ଆସ ଟିକେ। ଖାଆନ୍ତି ଚିଙ୍ଗୁଡ଼ି।
ସବୁ ମିଶି।
Hello, hi, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ସନ୍ଧ୍ୟାବେଳେ ଆମେ ମାର୍କେଟିଂ ଯାଇଥିଲୁ, ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓକୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖିଥିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରୁଛି ଡେରି ନ କରିକି। ଆକ୍ଚୁଆଲି କାନ୍ଦୁଛି, ତାକୁ ନଉନି ବେଳେ। ତୁ ଷ୍ଟାର୍ଟ ମାରିକି ଯାଉନୁ। ଏ ଭଣଜା ପୁରା ରେଡ଼ି। ଆଉ ଯିବା ପୁରା ସାର୍ଟ ସୁଟ୍ ଇନ୍ କରିଛି ନା, ସାର୍ଟ ପ୍ୟାଣ୍ଟ ଇନ୍ ପୁରା। ଆଉ ସେଠି ଭଣଜା ତ ତାର କାନ୍ଦୁଛି। ତାର ଭଣଜା କହୁଛି, ଭାଞ୍ଜି ଭାଞ୍ଜି ବୁଢ଼ୀ। ହଁ, କାନ୍ଦୁନି, ଆମେ ପଳେଇ ଆସିବା ଜଲ୍ଦି ହେଲା। ହଁ, କାନ୍ଦୁନି, ଭଲ ନାହିଁ, କାନ୍ଦନି। ତାର କାନ୍ଦିବାରେ ଲାଗିଛି। ମୁଁ କହିଲି ସନ୍ଧ୍ୟା ବି ହେଲାଣି ନା, ଆଉ ମୁଁ ଚାଲି ଚାଲି ଯାଉଛି ଟିକେ ସନ୍ଧ୍ୟା ଟାଇମ୍ରେ, ତ ସେଇଥିପାଇଁ ତାକୁ ମୁଁ ନଉନି। ଆଉ ଭଣଜା ସାଙ୍ଗରେ ଯାଉଛି, ଭଣଜା ସାଇକେଲରେ ଯାଉଛି ଆଉ ମୁଁ ଚାଲି ଚାଲି ଯାଉଛି, ତେଣୁକରି ତାକୁ ମୁଁ ନଉନି, ସେ ସେଇଥିପାଇଁ କାନ୍ଦୁଛି। ତ ଏବେ ଚାଲି ଚାଲି ଯାଉଛି ହାଟକୁ, ହାଟରୁ ଜଲ୍ଦି ଫେରି ଆସିବ। କାମ ଟିକେ ଛୋଟିଆ ମୋଟିଆ କାମ ବି ରହିଛି, ନହେଲେ ମୁଁ ଯାଇନଥାନ୍ତି। ଆଉ ଥଣ୍ଡା ଯେମିତି ଲାଗୁଛି, କ'ଣ ସେତେ ବାହାରିବା ପାଇଁ ବି ଇଚ୍ଛା ହେଉନି। ଭଣଜା ବୋଧେ ମୋତେ ଛାଡ଼ି ଦେଇକି ପଳେଇଲାଣି। ରାସ୍ତାରେ ପହଞ୍ଚିକି ମୁଁ ଦେଖୁଛି ଭଣଜା ନାହିଁ। ତାକୁ ଆଗରେ ସେ ଛିଡ଼ା ହେଇଛି, ତାର ସାଙ୍ଗମାନଙ୍କ ସାଙ୍ଗେ ସେ ତାର ଟିକେ ଗପସପ୍ କରୁଛି, ମିଟିଂ ବସେଇଛି ବୋଧେ। ଖଟି ମାରୁଛି ଦୁଇଟା ସାଙ୍ଗ ସାଙ୍ଗରେ। ସିଏ କହୁଛି ଆମକୁ ଭିଡ଼ିଓ କରୁଛି କି ପଳେଇଲା। ଇଏ ଭିଡ଼ିଓ ପାଇଁ ଦୌଡ଼ି ପଳେଇଲା ଏ ଲେଳା କହିକି। ଆମ ଗାଁରେ ଲେଳା ୱାର୍ଡ଼ଟା ଅଛି ଆଉ ନା କି ଅର୍ଜୁନ? ଚାଲ ଯିବା। ଆସ ଟିକେ, ଚାଲି ଚାଲି ଯାଉଛି। ଆଉ ଯିବୁନି? ଏ ତାର ଯିବୁନି କ'ଣ ପାଇଁ କହୁଥିଲେ, ମୋତେ ହାଟ ପହଞ୍ଚେଇ ଦେଲେ। ଇଏ ହେଲା ଯାଉଛି ମାନେ ଦେଖିଲୁ, ଆସିବେନି ଆସିବେନି କହୁଥିଲେ, ମଜା କରେଇଦେଲି। ମୋର ବି ତ ଆଖିରେ ବସିଲା ସେ ପୋକଟା ବୋଧେ। ହାଟ ଫାଙ୍କା, ରାତି ହେଇଗଲାଣି, ଏତେ ହାଟରେ ଲୋକ କେହି ନାହିଁ। ଏଇଟା ଭଣଜା ଦିଦି। ଏଇଠି ଟିକେ ମିକ୍ସଚର ନିଆଯାଉଛି, ପାଟିରେ ପକେଇବା ସବୁ ମିକ୍ସ କରିକି। ଏ ଗାଡ଼ି ବସି ଯାଉଛି। ଭଣଜା ପାଇଁ ଜୋତା ନିଆ ହବ। କିଏ ଗା? ତା ତଳେ ନଥିବ ବୋଲେ ସେ ମଗା ଯେମିତି ହେଲା ନା, ସେଟା ଉଠିଯିବ।
ଛୋଟ ନାହିଁ?
ବୁଝିଲୁ ଶିବା? ଗୋଟେ ଘଣ୍ଟାରୁ ବେଶୀ ହେଲାଣି, ମାଛ ସଫା ସରିନି। ଆଜି ନଦୀ ମାଛ ଧରା ହେଇଥିଲା ଆମର ନଦୀରେ। ବାଲିଆ ଡ୍ୟାମ୍ ଯେଉଁ ଆମ ଡ୍ୟାମ୍ ଅଛି, ସେଠି ପାଣି ଶୁଖିଯାଇଛି, ତ ସେଠି ମାଛ ଧରିଥିଲେ। ପ୍ରବଳ ମାଛ ହେଇଛି। ଆଉ ଯେଉଁ ପାଖ ସାଇଡ଼୍ ଘର ଲୋକ ବହୁତ ମାଛ ଆଣିଛନ୍ତି, ପାଖ 5-6 କିଲୋ ତ ଦେଶୀ ମାଛ ଆଣିଛନ୍ତି। ତ ସେଗୁଡ଼ା ଦିଦି ସଫା କରି କରି ଥକିଗଲେଣି, ଏପର୍ଯ୍ୟନ୍ତ ସଫା ହେଇନି। ଆପଣଙ୍କୁ ଦେଖାଉଛି ରୁ।
ସବୁ ମିଶିକି ଅଛି, କରାଣ୍ଡି,
ମିଶିକି ଦେଖ, ସବୁ କରାଣ୍ଡି ଚିଙ୍ଗୁଡ଼ି ସବୁ ମିଶିକି ଅଛି। ମାନେ ଏଇଟା ପୁରା ପିଓର ଦେଶୀ ମାଛ ଖାଇବ, ଏଇଟା କ'ଣ ଭିଟାମିନ୍ ମିଳେ ବୁଲି ବୁଲି। ଆଉ ମାନେ ସଫା ସରୁନି, ଘଣ୍ଟେ ହେଲାଣି ସଫା। କେତେ ଘଣ୍ଟା ହେଲା ସଫା କରୁଥିଲ?
ଘଣ୍ଟେ ହେଲା ସଫା କରୁଛି।
2 ଘଣ୍ଟା ନା?
2 ଘଣ୍ଟା।
3 ଘଣ୍ଟା ହେଲା, 3 ଘଣ୍ଟା ହେଲା ସଫା କରୁଛୁ, ସଫା ସରୁନି ତାଙ୍କର। ଆଣୁଛନ୍ତି କ'ଣ କରିବା, ମା ଯାଇକି ଟିକେ ରେଷ୍ଟ କରୁଛନ୍ତି, ତାଙ୍କୁ ଟିକେ ଭଲ ଲାଗୁନି। ଆଉ ମୁଁ ଟିକେ ଫୋନରେ କଥା ହେଉଥିଲି ସେପଟେ, ଆଉ ଦିଦି ଏକା ସଫା କରୁଛନ୍ତି। ତାପରେ ରୋଷେଇ ହେବ ଦେଶୀ ମାଛ, ପୁରା ପିଓର ଦେଶୀ। ଗୋଟେ ଭଜା ଗୁଡ଼ା ଭଲ ଲାଗେ, ଦେଶୀ ମାଛର ଭଜା ବହୁତ ଭଲ ଲାଗେ। ତ ଭଜା ସରିଲା ପରେ ଆଜି ଖାଇବା ବହୁତ ଦିନ ପରେ ପୁଣି ଦେଶୀ ମାଛ, କାରଣ ଚିକେନ୍ ଖାଇ ଖାଇ ବି ଭଲ ଲାଗୁଥିଲା। ନଦୀ ମାଛ ପୁରା ମୋତେ ଆକ୍ଚୁଆଲି ଏସିଡ଼ ହେଇଛି, କହିବାନି ଠିକ୍ ସେ କ'ଣ ପାଇଁ କେଜାଣି ଏସିଡ଼ ହେଇଛି। ଆକ୍ଚୁଆଲି ଆଜି ମୁଁ ଖାଇବା ପାଇଁ ଭୁଲି ଯାଇଛି, ମାନେ ଦିନ ସାରା ମୁଁ ଟୋଟାଲି ଆଜି ମାଇଣ୍ଡରେ ନାହିଁ ଯେ ମୁଁ ଖାଇନି ବୋଲି। କ'ଣ ମାଇଣ୍ଡରେ ଅଛି, କ'ଣ ଟେନସନ୍, ଟୋଟାଲି ଖାଇବା କଥା ଭୁଲି ଯାଇଛି ମୁଁ। ତ ଖାଇନି। ମା କହୁଛନ୍ତି, ତୁ ଖାଇନୁ ଆଜି? ମୁଁ ହଁ କି ଖାଇନି କି? ବୋଲେ ନା, ସେ ଖାଇନି। ତ ଯାହା ବି ହଉ, ଏବେ ଖାଇବା ହେବ ମାଛ ଭଜା। ଆଉ ଭାବୁଛି ପଖାଳ ଟିକେ ଖାଇଦେବି। ମାଛ ଭଜା ସାଙ୍ଗରେ ପଖାଳ ଭାତ ବହୁତ ଭଲ ଲାଗେ ମୋତେ। ତ ରୋଷେଇ କେମିତି ଅଛି ଆପଣମାନଙ୍କୁ ଦେଖାଉଛି। ମାନେ ଧୋଇ ସାରନ୍ତୁ ଆଗ। ଶୋଇ ଶୋଇକି ଫୋନ୍ ଦେଖୁଥିଲେ, ମା ଯେମିତି ଆସିଗଲେ ଫୋନ୍ଟା ସାଇଡ଼୍ କରିଦେଲେ। ଆରେ ଦେଖ ଦେଖ, ମା କିଛି କହିବେନି, ଦେଖ ତୁମେ ଦେଖ, ମୋ ପାଇଁ ଆଉ ଏକ୍ସଟ୍ରା 5 ମିନିଟ୍ ଦେଖ ହେଲା। ଏଇଟା ତାଙ୍କ ମା ମାନେ ଦିଦି ଏମିତି ରାଗି, ତାଙ୍କ ଡରରେ ସବୁ ଫୋନ୍ ଘୋଡ଼େଇ ଘୋଡ଼େଇ। ଆରେ ଦିଅ, ଆଉ ଘଣ୍ଟା ଦିଅ, ଆରେ ଦିଅ ଦିଅ ନା, ମୋଟା ହେଲେ ଦେଖ ନିଅ। ଏ ବାପରେ, କହିଥିଲି ଯେ ମାକୁ ମୁଁ କହିଥିଲି, ମା ଦେଶୀ ମାଛ ଭଜା ରଖିତେ କହିଥିଲି ନା। ନା କେନେ ଭଲ ଲାଗିବନି? ପୁରା ଚିଙ୍ଗୁଡ଼ି ମାଛ ଦେଶୀ ମାଛ ଭାଜୁଥିଲା, ମୁଁ ଦେଖିଥିଲି। ଏଇଟା ମାଛ ଚିଙ୍ଗୁଡ଼ି ଆଉ ଦେଶୀ ମାଛ ଝୋଳ ସାଙ୍ଗରେ ଟିକେ ଭାତ ଖାଇଦେବି, ସକାଳୁ ଖାଇନି। ଏଇଟା ଗରମ ଗରମ ପୁରା ଧୂଆଁ ବାହାରୁଛି, ଏବେ ରୋଷେଇ ଓହ୍ଲିଛି।
ଧନିଆ ପତ୍ର ପକା
ଧନିଆ ପତ୍ର ପକା ହେଇଛି ପୁରା।
ଓହ, ସ୍ମେଲ୍ ମାନେ ସ୍ମେଲ୍ ହେଉଛି, ବାସ୍ନା ମାନେ ବଢ଼ିଆ ସୁନ୍ଦର ବାସ୍ନା। କଳା ଏଇଟା ଆକ୍ଚୁଆଲି କଢ଼େଇଟା କଳା କଢ଼େଇଟା ନା ଯେ ଧୂଆଁ ଭାବିକି କଳା ହେଇନି।
ସେଟା ତେଲ ହଁ, ବେଶୀ ମାନେ ତେଲ ଟାଣେନି ବୋଲିକି।
ସେଇଥିପାଇଁ ଏଇଟା
ପୁରୀ ଛଣାଛଣି।
ରୁଟି ତ ଦିଅ, ଭଜା ମାଛ ଦିଅ।
ଭଜା ହୋଇନି।
ମାନେ ଭଜା, ଦେଶୀ ମାଛ ଭଜା ରଖିଥିବେ। ମା ଦିଦି ତାଙ୍କ ଦି ଥର ଖାଇ ଦେଇଛନ୍ ଆଉ ମୋ ପାଇଁ ରଖିନା ନା। ମୋ ମୁଣ୍ଡ କାମ କରୁନି ହେଲା। ମୁଁ ପଖାଳ ଭାତ ଆଉ ତରକାରୀ ଏବେ ଖାଉଛି, ଚିଙ୍ଗୁଡ଼ି ମାଛ ଝୋଳ ଖାଆନ୍ତି ସେ ଚିଙ୍ଗୁଡ଼ି ମାଛ ପଖାଳ ଭାତ ଖା। ଆମ ଦେ ଟିକେ ପିଆଜ ଟିକେ ଦେ।
ଖାଲି 10 ଟଙ୍କା ଭଜାଟା ଖାଇଥିଲେ, କିନ୍ତୁ ଚିଙ୍ଗୁଡ଼ି ମାଛରେ ବ୍ଲଡ ବେଶୀ ନା।
ହଁ, ସେଇଟା ବା ମୁଁ ଭଜାଟା ଖାଇତେ ଭଲ ଲାଗିଥାନ୍ତା। ଆଉ ଏଠି ଲଙ୍କା ଅଛି, ଲଙ୍କା କିଏ ଖାଇବ? ହାତଟାକୁ।
10 ଟଙ୍କାର ପିଆଜ ଆଣିଛି, ଖାନି ଆଜି।
10 ଟଙ୍କା ପିଆଜ କି ପାଇଁ ଆଣିଛୁ?
ନାହିଁ।
ପଇସା ନାହିଁ?
ହଁ।
ମତେ ମାଗିଲୁନି।
ଭାଗ କରିଥିଲା 10 ଟଙ୍କା।
ଖାଇବା ପୁରା ହେଭି ହେଇଥିଲା, ମାନେ ଏତେ ହେଭି ମାନେ ପାଟିରୁ ଆଜି ମୋତେ ଆକ୍ଚୁଆଲି ମାନ୍ଦା ମାନ୍ଦା କ'ଣ ପାଇଁ ଲାଗୁଛି ମୁଁ ଜାଣିପାରୁନି ଟୋଟାଲି। ମାନେ ଭଏସଟା ବି ଗୋଟେ କେମିତି ଗୋଟେ ଲାଗୁଛି, ମାନେ ଟୋଟାଲି ଭଲ ଲାଗୁନି ଆଜି। ବଟ୍ ଖାଇବା ବହୁତ ବଢ଼ିଆ ହେଇଥିଲା। ଆରେ ପାଣି ଟିକେ ପିଇବା ପାଇଁ ହେବ। ପଖାଳ ଭାତ, ଦେଶୀ ମାଛ ଝୋଳ ଗରମ ଗରମ ଖାଇଦେଲେଣି। ଏବେ ଖାଲି ଆଖିରେ ଲାଗିଯାଉଛି, ନିଦ ଆସୁଛି। ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଖାଇ ପିଇକି ମସ୍ତ ପୁରା। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ସେଥିପାଇଁ ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୁହାର।
Yeah.